ଗୋପାଳପୁର ବେଳାଭୂମି ଉତ୍ସବ ଚଳିତ ବର୍ଷ ମଧ୍ୟ ଆରମ୍ଭ ହେଇଛି, ଆକର୍ଷଣୀୟ ହେଇଛି। ଏବଂ ବଡ଼ କଥା ହେଉଛି ଯେ ଏ ବେଳାଭୂମି ଉତ୍ସବ ଦୀର୍ଘ 5 ବର୍ଷ ଧରି ମୁଁ ଦେଖି ଆସୁଛି ଏବଂ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ମଧ୍ୟ ଅନେକ ପ୍ରୋତ୍ସାହନ ଥିଲା ଏବଂ ସାଂସ୍କୃତିକ ଦଳ ମଧ୍ୟ ଦିଆହେଇଥିଲା। ଗଞ୍ଜାମ ହେଲା କଳାର ଭୂମି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ ଏବଂ ପୀଠ ଭିତରେ ସିଦ୍ଧ ଭୈରବୀ, ମନ୍ତ୍ରୀଡ଼ି, କନ୍ଧୁଣୀ ଏବଂ ସିଂହାସନୀ, ଏମିତି ଅନେକ ପୀଠ ରହିଛି। ତେଣୁ ବଡ଼ କଥା ହେଉଛି ସଂସ୍କୃତି ଆଉ ପର୍ଯ୍ୟଟନ ଏଠି ମିଳେ। ଏଠି ଗୋପାଳପୁର ବେଳାଭୂମି, ତାମ୍ପେରା, ରମ୍ଭା, ତା ପରବର୍ତ୍ତୀ କାଳେ ବରକୁଳ ଇତ୍ୟାଦି ଇତ୍ୟାଦି, ଯାହା ପାଇଁ ଆମେ ସ୍ୱଦେଶ ଦର୍ଶନ ଯୋଜନା ତ ରାଜ୍ୟ ପର୍ଯ୍ୟଟନ ବିଭାଗକୁ 80 କୋଟି ଟଙ୍କା ବ୍ୟୟ ବରାଦ ଦେଇଥିଲା। ଏଇ ସାମ୍ନା ଯେଉଁ ବ୍ୟୟ ଦେଖୁଛନ୍ତି, ଏଥିପାଇଁ ମଧ୍ୟ ଅର୍ଥ ବରାଦ ଦେଇଥିଲା। ବଡ଼ କଥା ହେଉଛି ଏଇ ବେଳାଭୂମି ଉତ୍ସବକୁ ଆହୁରି ଆକର୍ଷଣ କରିବାକୁ ହେଲେ ଆମକୁ ପାରାଗ୍ଲାଇଡ଼ିଂର ଆବଶ୍ୟକତା ଅଛି, ୱାଟର ସ୍ପୋର୍ଟସ୍ ଆବଶ୍ୟକତା ଅଛି ସେଫ୍ଟି ମେଜର ସହିତ। କିନ୍ତୁ ତା ପୂର୍ବରୁ ପର୍ଯ୍ୟଟକମାନେ ଯେମିତି ଅଧିକ ଆସେ, ସେଥିପାଇଁ ଟୁର୍ ଅପରେଟରମାନଙ୍କ ବିଶ୍ୱାସକୁ ନେବାକୁ ପଡ଼ିବ, ରୋଡ଼ ଶୋ କରିବାକୁ ପଡ଼ିବ ଦେଶ ଆଉ ବିଦେଶ, ତାହେଲେ ମିଳିବ। ପୋତାଗଡ଼ ସମ୍ପର୍କରେ ଆମର ଐତିହାସିକ କୀର୍ତ୍ତିରାଜି, ଅନେକ ଅର୍ଥ ମଧ୍ୟ ସେଠି ଦିଆହେଇଛି, ଖନନ କରାଯାଇଛି। କିଛି ସ୍ଥାନୀୟ ଲୋକ ବିରୋଧ କରୁଥିଲେ, କିନ୍ତୁ ଇତିମଧ୍ୟରେ ସେ କାର୍ଯ୍ୟ ମଧ୍ୟ ମାନେ ସେ ବିରୋଧ ଦିଆହେଇଛି। ନିଶ୍ଚିତ ଭାବେ ପୋତାଗଡ଼ରେ
ବେଳାଭୂମି ରାଜପଥ ଉପରେ କ'ଣ?
ଆଁ?
ବେଳାଭୂମି ରାଜପଥର ପ୍ରଗତି ଉପରେ କ'ଣ?
ବେଳାଭୂମି ରାଜପଥ କେନ୍ଦ୍ର ସରକାରଙ୍କ ଜିନିଷ, ମୁଁ
ଆଜି ବଡ଼ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆଜି ଗୋପାଳପୁର ମହୋତ୍ସବ ଉଦ୍ଘାଟିତ ହେଇଛି। ଗୋପାଳପୁର ମହୋତ୍ସବଟି କେବଳ ଆଜି ଜିଲ୍ଲା ସ୍ତରରେ ନାହିଁ ବା ଏ ଯେଉଁ ବେଳାଭୂମି ମହୋତ୍ସବଟି ସମଗ୍ର ଦେଶରେ ପରିଚିତ ହେଇଛି, କାରଣ ଗୋପାଳପୁରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏ କଳାର ମାଟି। ଏବଂ ଆଜି ଏ ଯେଉଁ 5 ଦିନ ବ୍ୟାପୀ ଏ ଗୋପାଳପୁର ମହୋତ୍ସବଟି ହେବ, ରାଜ୍ୟସ୍ତରୀୟ ନୁହେଁ, ସମଗ୍ର ଦେଶରୁ ବିଭିନ୍ନ କଳାକାରମାନେ ଆସିବେ। ମୋର ଆଶା ଏବଂ ବିଶ୍ୱାସ ଯେ ଗୋପାଳପୁର ମହୋତ୍ସବଟି ମହାସମାରୋହରେ 5 ଦିନ ଯାକ ସମସ୍ତେ ବହୁତ ଉତ୍ସାହର ସହିତ ଏହାକୁ ଏନ୍ଜୟ କରିବେ। ଧନ୍ୟବାଦ।